ନମସ୍କାର, ମୁଁ ମିଟୁ। ଆଜି ଆଲୋଚନା କରିବା ଗୋଟେ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍, ନାଁ ହେଉଛି ତା'ର ଟେଲମିକାଇଣ୍ଡ 40। ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ବ୍ଲଡ଼ ପ୍ରେସର ଟ୍ୟାବଲେଟ୍, ତାର ୟୁଜେସ୍, ବେନିଫିଟ୍, ସାଇଡ଼୍ ଇଫେକ୍ଟ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ଟି। ଟ୍ୟାବଲେଟ୍ଟି ହେଉଛି ଆପଣଙ୍କର ଟେଲମିକାଇଣ୍ଡ 40। ଟେଲମିକାଇଣ୍ଡ 40 ଏହିପରିକା ଆସୁଛି। ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍। 10ଟା ଟ୍ୟାବଲେଟ୍ ତା'ର MRP ପଳେଇ ଆସୁଛି ଆପଣଙ୍କର 38 ଟଙ୍କା 59 ପଇସା, 38.59। ଆଉ ଜାଣିଲେ କମ୍ପୋଜିସନ୍, ଗୋଟାଏ କମ୍ପୋଜିସନ୍ ହେଉଛି ଆପଣଙ୍କର Telmisartan 40 mg per one tablet। ଯଦି ଗୋଟେ ଟ୍ୟାବଲେଟ୍ ବ୍ୟବହାର କରୁଛେ, ତାହେଲେ 40 mg ଟେଲମିସାର୍ଟନ୍ ପାଇପାରିବା। ତା ସହିତ ଆକୁ ପ୍ରସ୍ତୁତ କରୁଛି ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼୍, ଭଲ ବ୍ରାଣ୍ଡ। ଜାଣିଲେ ଏ ଯେଉଁ ଟେଲମିକାଇଣ୍ଡ 40 ଟ୍ୟାବଲେଟ୍ ବିଷୟରେ। ଆସନ୍ତୁ ଜାଣିବା ୟୁଜେସ୍। ୟୁଜେସ୍ ଡକ୍ଟରଙ୍କର ଆଡ଼ଭାଇସ୍ ଦ୍ୱାରା ହିଁ ବ୍ୟବହାର କରାଯାଇଥାଏ। ଡକ୍ଟର ଆଡ଼ଭାଇସ୍ ଦେଇଥାନ୍ତି କେଉଁ କ୍ଷେତ୍ରରେ ବ୍ୟବହାର କରିବା ପାଇଁ। ଆପଣ ଯେଉଁ ବ୍ଲଡ଼ ପ୍ରେସର ହେଉଛି ଗୋଟେ ସାଧାରଣ ଲୋକର ବ୍ଲଡ଼ ପ୍ରେସର ହେଉଛି ଆପଣଙ୍କର 120ରେ 80 ଥାଏ। ଯଦି 120ରୁ ଅଧିକା ଥାଏ, ତାହେଲେ ଏଇଟାକୁ ଆମେ ହାଇ ବ୍ଲଡ଼ ପ୍ରେସର ବୋଲି ଧରିଥାଉ। ଡକ୍ଟରମାନେ ଏଇଟାକୁ ହାଇ ବ୍ଲଡ଼ ପ୍ରେସର ବୋଲି ଧରିଥାନ୍ତି। ସେ କ୍ଷେତ୍ରରେ ୟାକୁ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ସାଧାରଣତଃ ଜାଣିବାକୁ ହେଲେ ଏଇଟା ହାଇ ବ୍ଲଡ଼ ପ୍ରେସର ପାଇଁ ବ୍ୟବହାର କରାଯାଇଥାଏ। ତା ସହିତ ଇଏ ହେଉଛି ଆପଣଙ୍କର କ'ଣ କ'ଣ ଆମ ପ୍ରୋଟେକ୍ସନ୍ ଦେଇଥାଏ। ହାଇ ବ୍ଲଡ଼ ପ୍ରେସର କ'ଣ ହୁଏ? ଷ୍ଟ୍ରୋକ୍ ମାରେ। ଯଦି ଆମେ ମେଡ଼ିସିନ ବ୍ୟବହାର ନ କରୁଛେ, ଖାମଖିଆଲିଆ କରିଦେଉଛେ, ତାହେଲେ ଷ୍ଟ୍ରୋକ୍ ମାରେ। ତାପରେ ହାର୍ଟ ଆଟାକ୍ ମଧ୍ୟ ହୁଏ। ତା ସହିତ ଆପଣଙ୍କର ହାର୍ଟ ଫେଲର ମଧ୍ୟ ହେଇଯାଇଥାଏ। ସେଥିପାଇଁ ବ୍ଲଡ଼ ପ୍ରେସରକୁ ମେଡ଼ିସିନଟାକୁ ଜଗିକି ବ୍ୟବହାର କରିବେ। ଠିକ୍ ଅଛି, ଜାଣିଲେ ଏ ଯେଉଁ ଟେଲମିସାର୍ଟନ୍ ଟ୍ୟାବଲେଟ୍ର ୟୁଜେସ୍ ବିଷୟରେ। ଆମେ ସାଧାରଣତଃ ବ୍ଲଡ଼ ପ୍ରେସରର ଲକ୍ଷଣ କ'ଣ ଲାଗିଥାଏ ଆମକୁ ଲକ୍ଷ୍ୟ କରିଥିବେ। ମୁଣ୍ଡ ବେଳେବେଳେ ବୁଲେଇଯାଏ, ତା ସହିତ ହେଉଛି ପାଟି ଅଠା ଅଠା ହେଇଯାଇଥାଏ, ଚିଡ଼ଚିଡ଼ିଆ ଲାଗେ, ବ୍ୟସ୍ତିଆ ଲାଗେ, ନିଦ ଠିକ୍ ହୁଏନି। ଏଇଟା ସାଧାରଣ ଲକ୍ଷଣ। ଯଦି ଏପରିକା ଲକ୍ଷଣ ଲାଗୁଛି, ତାହେଲେ ଡକ୍ଟର ପରାମର୍ଶ କରିବେ, ତାପରେ ବେଟର୍ ଟ୍ରିଟମେଣ୍ଟ ପାଇବେ। ଆର ସାଇଡ଼୍ ଇଫେକ୍ଟ କ'ଣ? ସାଇଡ଼୍ ଇଫେକ୍ଟ ବେଳେବେଳେ କ'ଣ ହୁଏ ନା ହେଉଛି ଆପଣଙ୍କର ବେଶୀ ମୁଣ୍ଡ ଫୁଣ୍ଡ ବୁଲେଇଥାଏ। ଏଭଳିଆ କମ୍ କେସ୍ ଆସେ। ଯଦି ଆସେ, ମେଡ଼ିସିନ ବ୍ୟବହାର କରୁଛନ୍ତି, ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। କେଉଁମାନେ ଖାଇପାରିବେ ନାହିଁ? ଏଇଟା ହେଉଛି ଆପଣଙ୍କର ଆଡଲ୍ଟ ଡୋଜ୍, ବଡ଼ ଲୋକଙ୍କ ପାଇଁ ମେଡ଼ିସିନଟେ। ତା ସହିତ ଯେ ପ୍ରେଗନେନ୍ସି ଅଛି କି ଆପଣଙ୍କର କିଡ଼ନୀ ଫେଲର ଅଛି କି କିଡ଼ନୀ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଯଦି ଏଇଭଳିଆ ସମସ୍ୟା ଥାଏ, ତାହେଲେ ମେଡ଼ିସିନ ବ୍ୟବହାର କରିବା ପୂର୍ବରୁ ଡକ୍ଟରକୁ ଏ ବାବଦ ଜଣାଇବେ। ଠିକ୍ ଅଛି, ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଯେହେତୁ ଭଲ ବ୍ରାଣ୍ଡ ଜିନିଷଟେ, ନିଶ୍ଚିତ ଭାବେ ପାଇପାରିବେ। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।